ସମ୍ଭାବ୍ୟ ବାତ୍ୟା ନେଇ ବିଏମ୍ସିର ପ୍ରାକ୍ ପ୍ରସ୍ତୁତି ବୈଠକ। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଆୟୋଜିତ ହୋଇଛି। ଏଥିରେ ସବୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ସମ୍ଭାବ୍ୟ ବାତ୍ୟା ଆସିଲେ କିପରି ମୁକାବିଲା କରାଯିବ ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ତଳିଆ ଲୋକଙ୍କୁ ସ୍ଥାନାନ୍ତର, ବସ୍ତି ଲୋକଙ୍କୁ ସୁରକ୍ଷା, ଶୁଖିଲା ଓ ରନ୍ଧା ଖାଦ୍ୟ କିପରି ତୁରନ୍ତ ଯୋଗାଇ ଦିଆଯିବ ସେ ନେଇ ଆଲୋଚନା ହୋଇଛି। ବାତ୍ୟା ପରେ ତୁରନ୍ତ ରାସ୍ତା ସଫା ଓ ବିଦ୍ୟୁତ୍ ସଂଯୋଗୀକରଣ କରିବାକୁ ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯାଇଛି। ମୁଖ୍ୟତଃ ବାତ୍ୟା ପୂର୍ବ ଓ ପର ପରିସ୍ଥିତି ମୁକାବିଲା, ଉଦ୍ଧାର, ସ୍ଥାନାନ୍ତର କିପରି ହେବ ସେ ନେଇ ଆଲୋଚନା କରାଯାଇଛି। ବାତ୍ୟା ପୂର୍ବରୁ ବସ୍ତି ବାସିନ୍ଦା ଓ ନିରାଶ୍ରୟଙ୍କୁ ସେଲ୍ଟର ହୋମ୍ରେ ଥଇଥାନ ପ୍ରାଥମିକତା ସମ୍ବନ୍ଧୀୟ ଆଲୋଚନା ହୋଇଥିଲା। ବାତ୍ୟା ପରେ ବିଜୁଳି ଭିତ୍ତିଭୂମି ମରାମତି, ପିଇବା ପାଣି ଯୋଗାଣ, ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ, ରାସ୍ତା ସଫେଇ, ଉପୁଡ଼ି ପଡ଼ିଥିବା ଗଛ କାଟିବା, ଜଳବନ୍ଦୀ ଅଞ୍ଚଳରୁ ଜଳ ନିଷ୍କାସନ ଉପରେ ଗୁରୁତ୍ୱ ଦିଆଯାଇଛି।
ଜଣେଇଥିଲେ। ସେଇଦିନ ସିଟି ଇଞ୍ଜିନିୟର ଯାଇକି ଘଟଣାସ୍ଥଳ ପରିଦର୍ଶନ କରିକି ଆସିଥିଲେ, ବିନ୍ଦୁସାଗରକୁ ଯାଇଥିଲେ, ଦେଖିକି ଆସିଥିଲେ ଏବଂ ତା ପରଦିନ ଠାରୁ କାମ ଆରମ୍ଭ ହୋଇଛି ଡିୱେଡ଼ିଂର। ଆଉ ନିଶ୍ଚିତ ଭାବରେ ଆମର ଆସନ୍ତାକାଲି ସରିଯିବ ଏ କାମ ଏବଂ ଠାକୁରଙ୍କ ଯେଉଁ ଚାପ ଖେଳ ସେ ଭଲ ଭାବରେ ହେଇପାରିବ।
ପୁରା ବିନ୍ଦୁସାଗର କ୍ଲିନ୍ ହେଇଯିବ ଆଉ ସମ୍ପୂର୍ଣ୍ଣ ଦଳମୁକ୍ତ ପାଇଁ କେବେଠୁ କ'ଣ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ? ଇଏ ତ ଟେମ୍ପୋରାରୀ ପ୍ରୋସେସ୍।
ଦେଖନ୍ତୁ, ଏଇଟା ଟେମ୍ପୋରାରୀ କାମ। ବିଏମ୍ସି ଯେଉଁ କାମ କରୁଛି ଏଇଟା ଟେମ୍ପୋରାରୀ ଭାବରେ, ଯେହେତୁ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଚାପ ଖେଳ ହେବ, ବିନ୍ଦୁସାଗର ସଫା ହେବା ଦରକାର, ଡିୱେଡ଼ିଂ ହେବା ଦରକାର, ସେଥିପାଇଁ ତାଙ୍କର ସ୍ଥାନୀୟ କର୍ପୋରେଟର ମହୋଦୟ ଆମକୁ କହିଥିଲେ ଏବଂ ବିଏମ୍ସି ପକ୍ଷରୁ ତ୍ୱରାନ୍ୱିତ କରାଯାଇଥିଲା କାମ। ସେଇଦିନ ହିଁ, ଯେଉଁଦିନ କହିଥିଲେ ସେଇଦିନ ହିଁ ସିଟି ଇଞ୍ଜିନିୟର ଯାଇଥିଲେ, ବିନ୍ଦୁସାଗର ପରିଦର୍ଶନ କରିକି ଆସିଥିଲେ ଏବଂ ତା ପରଦିନ ସକାଳୁ ହିଁ କାମ ଆରମ୍ଭ ହୋଇଛି ଏବଂ କାମ ବହୁତ ଭଲ ଭାବରେ ଚାଲିଛି ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ଏ କାମ ସରିଯିବ।
ମ୍ୟାଡ଼ାମ, ଯେଉଁ ଖରାକୁ ଦୃଷ୍ଟିରେ ରଖି ବର୍ତ୍ତମାନ 103ଟି ଜାଗାରେ ଜଳଛତ୍ର ବିଭିନ୍ନ ଅର୍ଗାନାଇଜେସନ ଜରିଆରେ ଲଗାଯାଇଛି, ବିଏମସି ପକ୍ଷରୁ ମଧ୍ୟ କରାଯାଇଛି ୱାଟର ଏଟିଏମ୍ ସବୁ। କିନ୍ତୁ ଏ ଯେଉଁ ଅର୍ଗାନାଇଜେସନ ମାନଙ୍କ ତରଫରୁ ଯେଉଁ ହେଉଛି, ସେଇଠି ଆମେ ଦେଖୁଛୁ ଯୋଜନା କରା।
ରାଜଧାନୀର ମୁଖ୍ୟ ସମସ୍ୟା ଜଳବନ୍ଦୀ ସମସ୍ୟା ସମ୍ବନ୍ଧୀୟ ମଧ୍ୟ ଆଲୋଚନା ହୋଇଥିଲା। ତେବେ ରାଜଧାନୀର 71ଟି ଜଳବନ୍ଦୀ ଅଞ୍ଚଳ ରହିଛି। ଏଠାରେ ଅଗ୍ନିଶମ ବିଭାଗ ଓ ବିଏମ୍ସି ପକ୍ଷରୁ ପମ୍ପ ବ୍ୟବସ୍ଥା କରାଯାଇଛି। ଏଥିରେ ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ, ପାନୀୟ ଜଳ ବିଭାଗ ସମେତ ଅନ୍ୟ ବିଭାଗ ଯୋଗ ଦେଇଥିଲେ। ଏସ୍ଆରସିଙ୍କ ଚିଠି ପରେ ବିଏମ୍ସିର ଏଭଳି ତତ୍ପରତା ଦେଖିଥିବା ବେଳେ ଫନି ବାତ୍ୟାର ଅନୁଭୂତିକୁ ନେଇ ଏଭଳି ଆଗୁଆ ପ୍ରସ୍ତୁତି ହୋଇଥିବା କହିଛନ୍ତି ଭୁବନେଶ୍ୱର ମେୟର।
ଚିଠି ମୁତାବକ ବିଏମସି ଯୋଉ ଆଗାମୀ ସପ୍ତାହ ବା 7 ତାରିଖ ସୁଦ୍ଧା ସାଇକ୍ଲୋନିକ ଷ୍ଟର୍ମ ଆସୁଛି, ତାକୁ କେମିତି ମୁକାବିଲା କରିବ, ସମ୍ମାନୀୟ ମେୟର ମ୍ୟାଡାମଙ୍କ ଉପସ୍ଥିତିରେ ସବୁ ଲାଇନ ଡିପାର୍ଟମେଣ୍ଟ ମାନଙ୍କୁ ଡାକି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଯୋଉ କେତେକ ଜାଗାରେ ଆମେ ପୂର୍ବଥରର ଅଭ୍ୟାସରେ ବା ଏକ୍ସପିରିଏନ୍ସରେ କିଛି ସର୍ଟଫଲ୍ ଦେଖିଥିଲୁ, ତାକୁ ନେଇକରି ଆଲୋଚନା କରାଗଲା। ଆଗାମୀ ଦିନରେ ଯୋଉ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେଲେ ବିଏମସି ଅଧୀନରେ ବସବାସ କରୁଥିବା 67ର ସମସ୍ତ ହିତାଧିକାରୀ ବା ସାଧାରଣ ଜନତା ଅସୁବିଧା ଫେସ୍ ନ କରିବେ, ତା ପାଇଁ ଚିନ୍ତା କରାଗଲା। କାର୍ଯ୍ୟକ୍ରମ ଭିତରେ ଇଲେକ୍ଟ୍ରିସିଟି, ୱାଟର ସପ୍ଲାଏ ଏବଂ କ୍ଲିନଲିନେସ୍ ଅଫ୍ ୱାଟର, ଯୋଉଠି ଷ୍ଟକିଂ ହେଲ୍ଥ ମାନେ ପୂର୍ବରୁ ପାଣି ଜମା ରହୁଥିବାର ଅଭ୍ୟାସ ଅଛି କି ଜାଗା ସ୍ପଟ ସିଲେକ୍ସନ ହେଇଥିଲା, ତାକୁ ଚିନ୍ତା କରାଗଲା। ଏବଂ ବନ୍ୟା ହବା ସମୟରେ ବା ହବା ପୂର୍ବରୁ, ବାତ୍ୟା ହବା ପୂର୍ବରୁ, ବାତ୍ୟା ହବା ପରେ ତାର ଲୋକମାନଙ୍କର ସେବା ଏବଂ ଲୋକଙ୍କୁ ନେଇକି ରଖାଯିବ କେମିତି, ତାର ସେଲ୍ଟର ବ୍ୟବସ୍ଥା ଜୋନାଲ ଡେପୁଟି କମିଶନର ମାନଙ୍କ ଦ୍ୱାରା ସେଇଗୁଡ଼ିକ ଚେକ୍ କରାଯିବ, ଏସବୁ କଥା ଆଲୋଚନା କରାଯାଇଛି। ଇଏ ଗୋଟେ ଟିପ୍ପଣୀ ରଖାଗଲା। ଆଗାମୀ ଦିନରେ ପୁଣି ୟାକୁ ହେଲା କି ନହେଲା ଫଲୋ ଅପ୍ କରିବା ପାଇଁ ମେୟର ମ୍ୟାଡାମଙ୍କ ଉପସ୍ଥିତିରେ ଆଉ ଥରେ ବି ଆଲୋଚନା କରାଯିବାର ସୁବିଧା ଅଛି। ସେଥିଲାଗି ଯୋଉ 5-7ଟି ଡିପାର୍ଟମେଣ୍ଟ ଆମ ସହିତ ଆଜି ଯୋଡ଼ି ହେଇଥିଲେ, ତାଙ୍କୁ ସବୁ ଟାର୍ଗେଟ।
ଏହାସହ ଯଦି ବାତ୍ୟାର ଆଖି ଭୁବନେଶ୍ୱର ଉପରେ ପଡ଼େ ବା ଭୁବନେଶ୍ୱର ଏହାର ଆଖି ହୁଏ, ତେବେ ଆମେ ସମସ୍ତେ ମିଳିମିଶି ଫନି ପରି ବାତ୍ୟାର ସମ୍ମୁଖୀନ କରିବା ବୋଲି ମଧ୍ୟ କହିଛନ୍ତି ମେୟର।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଆଜି ଗୋଟେ କୋଅର୍ଡିନେସନ ମିଟିଂ, ଗୋଟେ ପ୍ରିପାରେଟରୀ ମିଟିଂ ଆରମ୍ଭ ହେଇଥିଲା। ଯେଉଁଭଳି ଭାବରେ ଆମର ବିଭିନ୍ନ ଡିପାର୍ଟମେଣ୍ଟ ରହିଛି, ସମସ୍ତେ ଏଥିରେ ଉପସ୍ଥିତ ଥିଲେ। ଆପଣଙ୍କର ଫାୟାର ଠାରୁ ଆରମ୍ଭ କରିକି ଯଦି ଦେଖିବେ ସମସ୍ତ ଡିପାର୍ଟମେଣ୍ଟରେ, ଡ୍ରେନେଜ କୁହନ୍ତୁ ବା ସାନିଟେସନ କୁହନ୍ତୁ, ହେଲ୍ଥ କୁହନ୍ତୁ, ସମସ୍ତ ଡିପାର୍ଟମେଣ୍ଟର ଯେଉଁମାନେ ଅଫିସର ସମସ୍ତେ ଥିଲେ ପ୍ରେଜେଣ୍ଟ। ଏବଂ ଫନିର ଯେଉଁ ଏକ୍ସପିରିଏନ୍ସ ହେଇଥିଲା ସେ ମଧ୍ୟ ସମସ୍ତେ ଜାଣିଛନ୍ତି। ତେଣୁ କିଭଳି ଭାବରେ ଏଥର ଯେଉଁ ବାତ୍ୟା ଆସୁଛି, ସେ ବାତ୍ୟା ଯଦି ତାର ଆଈ ଯଦି ଭୁବନେଶ୍ୱର ହୁଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ସେ କ୍ଷତିଗ୍ରସ୍ତ କିଭଳି ନ ହେବ, ଲୋକମାନେ ଧନଜୀବନ କିଭଳି ଭାବରେ କ୍ଷତି ନ ହେବ, ଲୋକମାନେ କିଭଳି ପୋଷ୍ଟ ସାଇକ୍ଲୋନ ରେ ମଧ୍ୟ ଭଲରେ ରହିବେ, ପ୍ରି ସାଇକ୍ଲୋନରେ ଇଭାକୁଏସନ୍ ଏବଂ ସେମାନଙ୍କର ସେଟଲ କିଭଳି ଭାବରେ ସେମାନେ ଭଲ ରହିବେ, ସେମାନଙ୍କ ହେଲ୍ଥ କଣ୍ଡିସନ ଆପଣ ଦେଖାଯିବ ଏବଂ ସେମାନଙ୍କର ଖାଦ୍ୟପେୟ ଠାରୁ ଆରମ୍ଭ କରି ସବୁ ଜିନିଷ କେମିତି ଭାବରେ ଠିକ ଭାବରେ ରହିବ, ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେଲା। ଏବଂ ଡ୍ୟୁରିଂ ସାଇକ୍ଲୋନ କିଭଳି ଭାବରେ ଯଦି କୋଉଠି ଅସୁବିଧାରେ କିଏ ଫସିଗଲା, ସେଠି କିଭଳି ଭାବରେ ଆମ୍ବୁଲାନ୍ସ ପହଞ୍ଚିବ, ଲୋକମାନେ କିଭଳି ପହଞ୍ଚିବେ, କୋଉଠି ଘର ଯୋଉଠି ଭାଙ୍ଗିଯିବ ସେଠି ଯାଇକି କେମିତି କ'ଣ କରାଯିବ ଏବଂ ପୋଷ୍ଟ ସାଇକ୍ଲୋନ ଯୋଉଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେଠି ଆପଣ ଇଲେକ୍ଟ୍ରିସିଟି ଠାରୁ ଆରମ୍ଭ କରିକି ଗଛ କାଟିବା ଠାରୁ ଆରମ୍ଭ କରିକି ଆପଣ ସାନିଟେସନ, ଆପଣଙ୍କର ହେଲ୍ଥ, ଡ୍ରିଙ୍କିଂ ୱାଟର, ସବୁ ଜିନିଷ କିଭଳି ଠିକ ଭାବରେ ହେଇପାରିବ, ସେ ନେଇକି ଆଜି ଆଲୋଚନା କରାଯାଇଛି। ଆଜି ପ୍ରିପେୟାର୍ଡନେସ୍ ମଧ୍ୟ ସମସ୍ତେ ସବୁ ଡିପାର୍ଟମେଣ୍ଟ ଠିକ ସମୟରେ କେମିତି ପ୍ରିପେୟାର୍ଡ ହେବେ, ସେ ନେଇକି ଆଲୋଚନା କରାଗଲା।
Thank you.
Drainage
free kitchen ତ ଆମର ଜେଡିସି ମାନଙ୍କ
ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ରିପୋର୍ଟ, ASPN news.
ଆଜ୍ଞା।
ଗଛ ଖୋଳିବା ଆଉ କାଟିବା।